18 ମାର୍ଚ୍ଚ 2021, ସମୟ ମଧ୍ୟାହ୍ନ 12ଟା। ରାଜରାସ୍ତାରେ ଟ୍ରାଫିକ୍ ଜାମ୍। କାହିଁକି? ଆଗରେ ପା ବିରୋଧୀ ଦଳିଆ ମାନେ ବିଜେପି ବିଧାୟକ ଗଣ ବାହାରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଖୋଜିବାକୁ। ଆଉ ତାହେଲେ ଦେଖେବା, ସବୁ ବିଧାୟକ ଅଛନ୍ତି ଲୋ। କି କଥା କହୁଛ, ସମସ୍ତେ ରହିବେନି? ଦେଖୁଛ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାକୁ ଆସୁନାହାନ୍ତି କି ଧାନ ମଣ୍ଡିରୁ ଧାନ କେମିତି ଉଠିବ ସେ କଥା ବୁଝୁନାହାନ୍ତି ବୋଲି ଆମେ ତାକୁ ଖୋଜି ବାହାରିଛୁ, କୁଆଡ଼େ ସେ ଗଲେ। ତେଣୁ ଫୋର୍ସଟା ସେଇଭଳିଆ ନହେଲେ କ'ଣ ଏତେ ବଡ଼ କାମ କରିହେବ ନା ଇତିହାସ ରଚି ହେବ, କହୁନାହାନ୍ତି ଆଜ୍ଞା? ଅରେ ନାରାୟଣ, ଆରେ ଦେଖିନି ଦେଖିନି, ଇଣ୍ଡିଆ ଫୋର୍ସ ଭିତରେ ଚାଇନା ଫୋର୍ସ କୁଆଡ଼େ ପଶି ଆଇଲେଣି? ନାଇଁ ନାଇଁ, ସରି, ମାନେ ଆମ କହିବା କଥା, ଇଏ ବିଜେପି ବିଧାୟକଙ୍କ ପଛେ ପଛେ ବିଜେଡି ନେତା କ'ଣ ପଶି ଆଇଲେଣି? ଆଉ ଦେଖୁନ, ଇଏ ଏମିତି ଚାଲିଛନ୍ତି ସତେ ଯେମିତି ମାର୍କେଟରେ ବୁଲୁଥିବା ସୁନ୍ଦରୀ ଝିଅଙ୍କୁ ଦେଖିକି ପୁଅ ଦଳ ତାଙ୍କ ପଛେ ପଛେ ଯାଆନ୍ତିନି। ହଁ, ସତରେ ଭାଇ, ଇଲେକ୍ସନ ବେଳେ ଇଏ ବିରୋଧୀଙ୍କୁ ବାଟ ଛାଡ଼ନ୍ତିନି। ଆଜି ବିରୋଧୀ ଆଗେ ଆଗେ ଆଉ ଏମାନେ ପଛେ ପଛେ। ସତେ ଯେମିତି ତମେ ଦେହ ହେଲେ ଆମେ ତମ ଛାଇ। ଆଉ ଇଏ ବି ଗୋଟେ ଇତିହାସ ହେଇଗଲା ରେ ଭାଇ। ନାଇଁ ନାଇଁ ଭାଇ, ୟାକୁ ଦେଖିଦେଲେ ତ ଡେଇବ ସୁର ଭାଇଙ୍କ ନାହିଁ। ଆରେ ସିଏ ତ ୟାକୁ ଦେଖୁ ଦେଖୁ କହିବେ ବିଜେପି ବିଜେଡି ଭାଇ ଭାଇ। ନାଇଁ ନାଇଁ, ବିଜେପି ବାଲା ତ ମୁଖିଆଙ୍କୁ ଖୋଜିବାକୁ ଯାଉଛନ୍ତି, ହେଲେ ଇଏ ବିଜେଡି ବାଲା ବି କ'ଣ ସେଇ କାମରେ ଯାଉଛନ୍ତି ନା କ'ଣ? ଆ ନା ମ, ସେମାନେ କାହିଁ ଖୋଜିବାକୁ ଯିବେ? ସେମାନେ ପା ୟାଙ୍କୁ ବାଟ କଢ଼େଇ ନେବାକୁ ଆଇଛନ୍ତି। ହଇରେ ନାରାୟଣ, କିରେ, ବାଟ କଢ଼େଇ ନେବାକୁ ଯଦି ଇଏ ଆଇଛନ୍ତି ତାହେଲେ ଆଗରେ ଯିବା କଥା, ଆଉ ଏମିତି ତାଙ୍କ ପଛେ ପଛେ ଯିବେ? ଆମେ ତି ତିନି ତିନି ପା। ଆମେ ତ ଶୁଣିଛୁ ପଛରେ ଥିବା ଲୋକ ଗୋଡ଼ ଭିଡ଼ି ଦେବା ପାଟି, ଇଏ ବୋଉ ଭିଡ଼ି ଦେବେ କି ଆଉ? ଦେଖିନି ଦେଖିନି, ଏ ବବି ଭାଇ କ'ଣ ଏମିତି ହାତ ଫାତ ହଲେଇକି 100 ସ୍ପିଡରେ ଯାଇକି ଗେଟ୍ ପାଖରେ ସିକ୍ୟୁରିଟିକୁ କ'ଣ ଗୋଟେ କହିଦେଲେଣି। ଗଲା ଆଉ, ଫାଟକ ଜଗିଦେବେ ବୋଧେ, ତମେ ଆଉ ପଶି ପାରିବନି ଭିତରେ। ନା ମ, ତମେ ତାହେଲେ ଆମ ବବି ଭାଇଙ୍କୁ ଏଯାଏଁ ଚିହ୍ନି ପାଇଲନି। ଆଉ କେଡ଼େ ବଡ଼ ଦିଲ ତାଙ୍କର ତମେ ଜାଣିଛ? ଶୁଣ, ସିଏ କ'ଣ କହିଲେଣି ଯାଇକି ଫାଟକ ପାଖରେ।
ଏମଏଲଏ ମାନେ ଯାଉଛନ୍ତି, ଗେଟ୍ ଖୋଲ।
ଗେଟ୍ ଖୋଲ, ଏମଏଲଏ ମାନେ ଆଉଛନ୍ତି। ଆଉ ତାହେଲେ ଦେଖିଲେ, କେଡ଼େ ବଡ଼ ଉପକାରଟେ ନ କଲେ ଲୋ ମା ଆମ ବବି ଭାଇ ନାମ। ହଁ, ହରେ ନାରାୟଣ, ହେଲେ ଇଏ ପା ସଚିବାଳୟ ଗେଟ୍ ନା କ'ଣ? ମାନେ ଆମ ଲୋକସଭା ଭବନ ଗେଟ୍। ତା ମାନେ କ'ଣ ସଚିବାଳୟ ଗେଟ୍ ବି ୟାଙ୍କ ଇସାରାରେ ଖୋଲେ ନା କ'ଣ?
ଏମଏଲଏ ମାନେ ଯାଉଛନ୍ତି, ଗେଟ୍ ଖୋଲ।
ଏଇଠି ନାରାୟଣ, ୟାଙ୍କ ନାଁଟା ତ ତାହେଲେ ଇତିହାସ ବହିରେ ଆଗ ଛପା ହେବା କଥା। କେଡ଼େ ଉପକାର ନ କଲେ ବବି ଭାଇ ଆମର ବିଜେପି ବିଧାୟକ ମାନଙ୍କ ଉପରେ କିରେ, ଗେଟ୍ ଖୋଲେଇ ଦେଲେ ନା ଆଉ। ରୁହ ମ, ତମେ କିଏ ଆଗ କୁହ। ନା ନାଇଁ ନାଇଁ ନାଇଁ, ଆମେ ପଚାରୁନୁ ମ, ଇଏ ସିନ୍ ଦେଖିକି ଜୟନାରାୟଣ ବାବୁ ପଚାରିଲେଣି। ଏ ଭାଇ, ଜୟନାରାୟଣ ବାବୁ ତ ପୁରା ରାଗିକି ପାଚିଗଲେଣି। ୟାଙ୍କୁ ହନୁମାନ ଜୟନ୍ତୀ କଥା ମନେ ପଡ଼ିଗଲା କି? କି ଆଡୁ କେ ଜୟନାରାୟଣ ବାବୁଙ୍କ ହାତକୁ ଭିଡ଼ିଲେଣି ବୋଧେ ଅଟକେଇବାକୁ। ସେ ତ ସେଇ ଗୋଟିଏ କଥାକୁ ଘୋରି ହେଲେଣି, ତମେ କିଏ, ତମେ କିଏ?
ସେମାନେ ଏନ୍ଏମ୍ଆର ଭଳିଆ ଲୋକ, ସେମାନେ କ'ଣ ଆମକୁ ଉପଦେଶ ଦେବେ?
ହେଇଲୋ, ପୁଣି କହିଲେଣି ତୁମେ ଏନ୍ଏମ୍ଆର୍ ଭଳିଆ ଲୋକ। ଇଲୋ ବୋଉ, କାହାକୁ ସାର୍ ଏମିତି ଉପାଧିରେ ଆପ୍ୟାୟିତ କଲେ ବା? ନାଇଁ ଲୋ ବୋଉ, ଆମେ କିଛି କହିବୁନି, ବୁଝିବା ଲୋକ ବୁଝିବେ। ଏଇ ଦେଖ ଦେଖ ଦେଖ, ଲାଗୁଛି ଜୟନାରାୟଣ ବାବୁଙ୍କ ରାଗ ଦେଖିକି ସମୀର ବାବୁ ହାତ ଯୋଡ଼ି ପକେଇଲେଣି। ହେଇ ମ ଦେଖ, ମଣିଷଟା ରାଗିବା ବେଳକୁ ଇଏ ସାମ୍ବାଦିକ ଭାଇ ପୁଣି ଫଟେଇକି ପଚାରିଲେଣି, ଜୟନାରାୟଣ ବାବୁ କ'ଣ କହିବେ?
ସେମାନେ କିଏ? ସେମାନେ ଆମକୁ ବାଟ ଦେଖେଇବା ପାଇଁ କିଏ?
ନା ମ ସାରେ, ସେମାନେ ନ ଆସିଲେ ଆପଣ କ'ଣ ନବୀନ ବାବୁଙ୍କୁ ଭେଟି ପାରିବେ ନା ତାଙ୍କ ପାଖରେ ପହଞ୍ଚିବା ବାଟ ପାଇବେ?
ତାଙ୍କର ତ ତାଙ୍କର ପାଟିରେ ଚାରଣା ପଇସାର ଔକାତ ନାହିଁ, ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁନାହାନ୍ତି।
ଇଏ ଜୟନାରାୟଣ ବାବୁ ବି ହେବେନି ଆଉ।
ସେମାନେ କ'ଣ?
ହାତ ମଝିରେ ବ୍ରହ୍ମଜ୍ଞାନ ଦେଲେଣି। ନା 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 ନା, ରୁହନ୍ତୁ, ଆମ ମନ୍ତ୍ରୀ ସମୀର ବାବୁ କ'ଣ କହୁଛନ୍ତି ଟିକେ ଶୁଣିଲେ।
ନା, ଆମେ ସୂଚନା ଦଉଥିଲୁ, ଆପଣ ଦେଖିଛନ୍ତି।
ଆହା, ଦେଖିଲେ ତ କେଡ଼େ ଉପକାର ସିଏ କରୁଛନ୍ତି। ସାର୍ ମାନେ ଆମର ସୂଚନା ଦଉଛନ୍ତି, ହେଲେ ଇଏ ବିରୋଧୀ ବାଲା ଶୁଣିବାକୁ ନାରାଜ। ଇଆଡ଼ୁ କିଏ ଜଣେ ରାଗିକି ସମୀର ବାବୁଙ୍କୁ କହିଲେଣି, ଆମେ କ'ଣ ଦେଖିନୁ, ତମେ ଆମକୁ ଦେଖେଇବ? ଏଇଠି ସମୀର ବାବୁ, ସମସ୍ତେ ତ ଜାଣନ୍ତି ନବୀନ ବାବୁ ତୃତୀୟ ମହଲାରେ ବସନ୍ତି, ତେଣୁ ସେଇଠିକି ଯାଉଥିଲେ, ଆପଣ ଅଟକେଇ ଦେଲେ। ଆଉ ନା ନା, ଅଟକେଇ ନାହାନ୍ତି ମ, ସମୀର ଭାଇ ବାଟ ବତେଇ ଦେଲେଣି।
ମୁଖ୍ୟମନ୍ତ୍ରୀ ସେକ୍ରେଟାରୀ ନାହାନ୍ତି ଆପଣଙ୍କର ଲୋକସଭା ସଦନରେ, ନବୀନ ନିବାସରେ ଅଛନ୍ତି। ଯଦି ଆପଣମାନେ ଚାହୁଁଛନ୍ତି ଯିବା ପାଇଁ, ନବୀନ ନିବାସ ଚାଲନ୍ତୁ, ଆଲୋଚନା ହେଇକିରି କଥା ସରୁ, ଗୃହ ଚାଲୁ।
କହିଲେଣି ଚାଲନ୍ତୁ ଯିବା।
ସିଏମ୍ ନବୀନ ନିବାସରେ ଅଛନ୍ତି। ଆଉ ତାହେଲେ ଏତେ ବଡ଼ ଠିକଣାଟା ଦେଇଦେଲେ। ତେଣୁ ଏଥର ବାଏଁ ମୁଡ୍ ଆଗେ ବଡ଼, ମିଶନ ନବୀନ ନିବାସ। ସତରେ ଭାଇ, ଯାହା କୁହ, ସେମାନେ ଖୋଜୁଛନ୍ତି ବୋଲି ଚାଲି ଚାଲି ଯାଉଛନ୍ତି, ହେଲେ ଇଏ ଶାସକ ଦଳିଆ ବିଚାରା ତୁଚ୍ଛଟାରେ ଝାଳ ବୁହେଇଲେ। ଆଉ ସତ କହୁନ, ଏସି ଗାଡ଼ି ଛାଡ଼ିକି ଖରାରେ ଚାଲିକି ଯିବା କ'ଣ କମ କଷ୍ଟ? ନା ଭାଇ, ଆମେ ତ ଏତେ କଷ୍ଟ କରିପାରିବୁନି। ସେମାନେ ଚାଲି ଚାଲି ଆସନ୍ତୁ, ଆମେ ଯାଇକି ଦେଖୁ ନବୀନ ନିବାସରେ କ'ଣ ସବୁ ହେଲାଣି, ଦହି ପଖାଳ ରେଡ଼ି ହେଲାଣି କି ନାହିଁ। ଆଉ ବିରୋଧୀ ବିଧାୟକ ମାନେ ଏତେ ଖରା ତରାରେ ଝାଳନାଳ ହେଇକି ଆଉଛନ୍ତି ଟି, ଖେଳ ନାଗିଛି ନା କ'ଣ? ଇଲୋ ବୋଉ ଆଲୋ, ଆମେ କୋଉ ଭୁଲ ଭାଲ ଜାଗାକୁ ଚାଲି ଆଇଲେ କି? ଏଠି କ'ଣ ଏତେ ମା, ମାଉସୀ, ଭଉଣୀ ସବୁ ଏଠି କାହାକୁ ଗୋଟେ ଅପେକ୍ଷା କରି ଠିଆ ହେଲା ଭଳିଆ ଲାଗୁଛି। ସିନ୍ ଦେଖିକି ଯାହା ଲାଗୁଛି କୋଉ ବର ଆଉଛି ବୋଧେ, ସେଇଆକୁ ଦେଖିବାକୁ ଝିଅ ଘର ଲୋକେ ଯାଇକି ଦୁଆର ମୁହଁରେ ଜଗିଲେଣି, କେତେବେଳେ ଆସିବ ବର।
ଆସିବ ବର ତୋର, ହୋଇବ ବାହାଘର। ଆସିବ ବର ତୋର, ହୋଇବ ବାହାଘର।
ନା ମୋ ଭାଇ, ବର ନୁହଁ, ଏଠି ବିରୋଧୀ ଆଉଛନ୍ତି। ଆଉ ସେଇମାନଙ୍କୁ ବାଟବରଣୀ କରି ନେବାକୁ ମହିଳା ବିଜେଡି ଆମର ନବୀନ ନିବାସ ଦୁଆର ମୁହଁ କତିରେ ଅପେକ୍ଷା କରିଛନ୍ତି। ହେ ଭାଇ, ଖାଲି କ'ଣ ମହିଳା ବିଜେଡି? ଏଠି ତ ଛାତ୍ର ବିଜେଡି, କର୍ମୀ ବିଜେଡି, ନେତା ବିଜେଡି, ମନ୍ତ୍ରୀ ବିଜେଡି ସବୁ ପହଞ୍ଚିଗଲେଣି। ଏଠି ଦଳେ ଜଗିଛନ୍ତି, ସେପଟୁ ଦଳେ ଖରାରେ ଚାଲି ଚାଲି କୋଷେ ବାଟ ହେଲାଣି ପଛେ ପଛେ ଆଉଛନ୍ତି। ସତରେ ଭାଇ, ଏମିତି ଟ୍ରିଟମେଣ୍ଟ ପାଇକି ବିଜେପି ବାଲାଙ୍କର ତ ଆଜି ଖାତିରି ଆହୁରି ବଢ଼ିଗଲା। ୟାକୁ କହନ୍ତି ବାଜିଗର। ସତରେ ଭାଇ, ଏ ଦୃଶ୍ୟଟା ବି ଗୋଟେ ବଡ଼ ଇତିହାସ ହବ। ଆରେ ନାରାୟଣ, ଦେଖିଲୁ ଦେଖିଲୁ, କ'ଣ ଲସି ଫସି ଆଇଲାଣି କି ଅତିଥିଙ୍କ ପାଇଁ? କ'ଣ ଗୋଟେ ଧଳା ଧଳା ଦିଶିଲାଣି। ନା ମ, ଲସି ନୁହଁ, ଇଏ ପା ଶଙ୍ଖ। ଆଉ ବୁଝୁନ, ଶଙ୍ଖ ଘରକୁ ତମେ ଆଉଛ ମାନେ ଶଙ୍ଖ ନ ବାଜି ଆଉ କ'ଣ ପଦ୍ମ ଫୁଟି ପାରିବ? ଓ ହେଇ ମୋ, ଖାଲି କ'ଣ ଶଙ୍ଖ, ବନ୍ଦାପନା ପାଇଁ ଥାଳି ବି ରେଡ଼ି। ସତରେ ନବୀନ ବାବୁ ଯୋଜନା ଦେବାରେ ମାଷ୍ଟର ଆମେ ଜାଣିଥିଲୁ, ଆଜି ଜାଣିଗଲୁ ଇଏ ଆତିଥ୍ୟ ଦେବାରେ ବି ଆଗରେ। ନା ମ ରୁହ, ୟାଙ୍କର ତ ଶଙ୍ଖ ବାଜୁନି। ଆଉ ଏଇ ଦେଖୁନ ଇଏ ଭଉଣୀକୁ। ନା ମ ଭାଇ, ୟାଙ୍କର ଷ୍ଟାଇଲ ପ୍ରବଳ, ଆବାଜ ମନ୍ଥର। ଦେଖୁନ ଯୋଉ ଷ୍ଟାଇଲରେ ଭଉଣୀ ଶଙ୍ଖ ଧରିଛନ୍ତି, ସତେ କି ମହାଭାରତ ଯୁଦ୍ଧ ଘୋଷଣା ହେଲା। ହେଲେ ଫୁସ୍। ନା ନା ନା, ଫୁକିଲେ ଫୁକିଲେ। ଆରେ ଆମକୁ ଯାହା ଲାଗୁଛି, ଏ ଶଙ୍ଖ ଧ୍ୱନି ଶୁଣିକି ବିଜେପି ବିଧାୟକ ମାନେ ପୁରା ପବନ ବେଗରେ ମାଡ଼ି ଆଇଲେଣି। ହେ ବୋଉ, ଆରେ ଧରାଧରି ହେଇଯାଅ, କାଳେ ଇଏ ପଦ୍ମ ଫୁଲିଆ ପବନ ଉଡ଼େଇ ଦବ ଆମକୁ। ଇଏ ବୋଉ, ଉଡ଼େଇ ଦେଲା ବୋଧେ। ଆଉ କାହାକୁ କ'ଣ, ଆମ ସଂସ୍କୃତି ମନ୍ତ୍ରୀ ଜ୍ୟୋତି ଭାଇଙ୍କର ବିଜେଡି ଗାମୁଛାକୁ। ହେଇଠି ଭାଇ, କଷିକି ବାନ୍ଧି ଦିଅନ୍ତୁ, କାହିଁକି ନା ଏଠି ଥରେ ହାତରୁ ଖସିଲେ ଆଉ ଥରେ ହାତକୁ ଆସିବା ମୁସ୍କିଲ। ଓ ହେଇଲୋ, ଜ୍ୟୋତି ଭାଇ ବୋଧେ କଷିକି ବାନ୍ଧି ପାଇଲେନି, ଆମ ମନ୍ତ୍ରୀ ପ୍ରତାପ ଜେନା ସାର୍ ବାନ୍ଧି ଦେଲେଣି। ଆଉ ସିଏ ନୂଆ ମନ୍ତ୍ରୀକୁ, ଇଏ ଏକ୍ସପିରିଏନ୍ସ ମନ୍ତ୍ରୀ ନା।